ଜେଜେ କହୁଥାନ୍ତି, ଈଶକୁ ଯଦି ପୁରୁଷେ ଉଞ୍ଚାରୁ କମ୍ କରିବ ତ ଜୁଆଳିରେ ଲଙ୍ଗଳ ଲାଗିଲେ ବଳଦଙ୍କ ପେଟ ପଛକୁ ରହିବ। ଚାଷୀ କ'ଣ ବଳଦ ଦୁଇଟାଙ୍କ ମଝିରେ ପଶି ହଳ ବୁଲେଇବ? ସେହିପରି ପାଦରୁ ନିଶ ଯାଏ ଉଞ୍ଚାରୁ କମ୍ ହେବ ନାହିଁ ଜୁଆଳି। ମୁଁ ପଚାରିଲି, କାହିଁକି? ଜୁଆଳିରେ ଜଟା ହେଲା ପରେ ବଳଦଙ୍କ ପେଟକୁ ପେଟ ବାଜିବ, ଲଙ୍ଗଳ ପଶିବ କିପରି? ଏହିପାଇଁ ଗୋଟେ ହାରାହାରି ମାପ କହିଯାଇଛନ୍ତି ଡାକଋଷି, ଈଶ ପୁରୁଷେ ଲଙ୍ଗଳ ନିଶେ। ମୁଁ ବହିପତ୍ର ସଜାଡ଼ିବାକୁ ବାହାରିଲି। ପହଞ୍ଚିଯିବ ପାରଖୁଡ଼ୀ ଝିଅ ଚନ୍ଦିରୀ। ମୁଁ ନ ଗଲେ ସେ ବି ଯିବନି। ସପ୍ତମ ଶ୍ରେଣୀ। ସାର୍ ଦୁହିଁଙ୍କୁ ବିଗିଡ଼ିବେ। କାନ୍ଦିବୁ ତ ସେ ପୋଛିବ ମୋ ଲୁହ, ମୁଁ ପୋଛିବି ତା ଲୁହ। ଏଇ ମୋ ଜେଜେଙ୍କ ପାଇଁ ସବୁଦିନ ଡେରି। ଜେଜେ ପଛରୁ ଡାକିଲେ, କୁଆଡ଼େ ଯାଉଚୁରେ ରଙ୍ଗା? ଆଣିଲୁ ଲଙ୍ଗଳ ଦଉଡ଼ି, ଖଡ଼ି ଜୋତ ଆଉ ଜୁଆଳି। ଗୁହାଳ ଘର କେରିରେ ଅଛି। ମୁଁ କହିଲି, ଜୁଆଳି ଟେକିପାରିବି ନାହିଁ ଜେଜେ। ଟେକିପାରିବୁ ନାହିଁ? କେତେ ଓଜନ କି? ଗମ୍ଭାରୀ କାଠରେ ହେଇଛି ପରା। ଏତେ ହାଲୁକା ଯେ ଟିପ ଦୁଇଟାରେ ଆସିବ। ମୋ ସୁନା ନାତି, ଆଣିଲୁ ଆଣିଲୁ। ମୁଁ ସେ ସବୁ ପହଞ୍ଚାଇଲି। ଜେଜେ କହୁଥାନ୍ତି, ବଳଦ କାନ୍ଧକୁ ହାଲୁକା ହେବା ପାଇଁ ଲୋକେ ପଲା ବାଉଁଶରେ ବି ଜୁଆଳି କରିଛନ୍ତି। ଜୁଆଳି କାଠ ହାଲୁକା, ଲଙ୍ଗଳ କାଠ ଟାଣ। ଈଶ ହେଉଛି ଦୁମୁକା, କଣ୍ଟିଟା ପୂରା ନରମ। ଡାକଋଷି କ'ଣ କହିଛନ୍ତି ମନେରଖ। ଗମ୍ଭାରୀ ଜୁଆଳି, ପୁଣ୍ଟିଆ ଈଶ, କଣ୍ଟିକୁରୁମ ପଣସ। ଚନ୍ଦରୀ ପହଞ୍ଚିଗଲା। ସ୍କୁଲ ବେଳ ହୋଇଗଲାଣି। ମୋର ସବୁଦିନ ଡେରିକୁ ତାର ସଅଳ। କହିଲି, ଜେଜେ, ମୁଁ ଯାଉଛି। ଚନ୍ଦିରୀ ଆସିଲାଣି। ହେଉ, ଯିବୁ ତ, ସ୍କୁଲ କ'ଣ ପଳେଇ ଯାଉଛି? ଆଉ ଗୋଟେ ଦୁଇଟା ଚାଷର କଥା ଶୁଣିକି ଯା। ମନେ ରଖିଲେ ସିନା ଭଲ ଚାଷୀ ହେବୁ। ତୁହିନା ଆମ ଦିଜଣଙ୍କର ଆଖିର ତାରା, ହାତର ବାଡ଼ି, ଜୀବନର ଆଶ୍ରା। ଚାନ୍ଦିନୀଟା ମୋ ସାଙ୍ଗ ସିନା, ବୁଦ୍ଧିରେ ମୋଠୁ ଆଠଗୁଣା। କହିଲା, ଜେଜେ ମୋ, ତମେ ବୁଢ଼ା ହେଲାବେଳକୁ ଯେତେ ଶିଖି ସାରିଛ ଅଳ୍ପ ଅଳ୍ପ କୁହନା। ରଙ୍ଗା ଭାଇ ମନେ ରଖିବ। ଏକାବେଳକେ ବେଶୀ କହିଲେ ତା ମୁଣ୍ଡରେ ଜାଗା ଧରିବ ତ? ବୟସ କମକୁ ମୁଣ୍ଡ ଛୋଟ ନା? ଜେଜେ ମୋତେ ଏମିତି ଚାହିଁଲେ, ଯେମିତି ମୋତେ ଭଲ କୃଷକଟିଏ ଗଢ଼ିବାର ସ୍ୱପ୍ନ ତାଙ୍କର ଭାଙ୍ଗି ଭାଙ୍ଗି ଯାଉଛି। ମୁଁ କହିଲି, କ'ଣ କୁହ ଜେଜେ? କହିଲେ, ତୁ ତ ସପ୍ତମ ଯାଏ ଗଲୁଣି। ମୁଁ ଚାଟଶାଳୀ ପାଠ ପଢ଼ିଛି, ହିସାବ କିତାବ ଜାଣିଛି। ଚଷାପୁଅ ବୋଲି ଡାକଋଷିଙ୍କ ଖନା ବଚନଟିକୁ ମୁହଁରେ ରଖିଛି। ତାକୁ ବିଚାରି ଚାଷ କରୁଛି। ବାପ ଅମଳର 2 ମାଣ ସମ୍ପତ୍ତିକୁ 5 ମାଣ କରିଛି। ଚାଳଘର ବଦଳାଇ ପକ୍କା ଘର ଗଢ଼େଇଛି। ତୁ ପାଠ ପଢ଼ି ଆଉ କ'ଣଟା ବାକି ଅଛି କରିବୁ? କ'ଣ କରିବି ବୋଲି ଚାହୁଁଛ? ମୁଁ ପଚାରିଲି। ଚାଷ କରିବୁ। ଧାନ, ମୁଗ, ବିରି, କୋଳଥ, ବାଦାମ, ପୋଟଳ, ବାଇଗଣ, ଲଙ୍କା, ସାରୁ କ'ଣ ହୁଏନା ଆମ ଜମିରେ? ଅମଳ କରିବୁ, କେତେ ଖାଇବୁ, ବିକିବୁ, ଘରେ ବସି ତୋ ପିଲାଛୁଆଙ୍କୁ ଦେଖି ଆନନ୍ଦରେ ଚଳିବୁ। ପାଠ ପଢ଼ ମନା ନାହିଁ, ପର ଘରେ ମୁଣ୍ଡ ବିକିବୁ ନାହିଁ। ଡାକଋଷି କ'ଣ କହିଛନ୍ତି ଜାଣୁ? ଚଷିବୁ, କାଟିବୁ, କୁଟିବୁ, ବାଡ଼ି ବଗିଚାକୁ ହାଟ ହଜେଇବୁ, ଚଉପାଢ଼ୀ ପରେ ବସିବୁ। ତୁ କାଲି ଚାଲ ମୋ ସାଙ୍ଗରେ ବିଲକୁ। ବଳଦ ଜଟିଲା ବେଳେ ଶିଖେଇ ଦେବି ଲଙ୍ଗଳ କେମିତି ଗଭୀର କାଟେ, କେମିତି ଲଙ୍ଗଳକୁ ବାନ୍ଧିଲେ ଟାଣ ମାଟିକୁ ଖୁରୁପାଏ, ଧାନ ବେହୁଡ଼ା ଯାଏ କେମିତି, ଆଳୁ ଚାଷ ଆଉ ବାଦାମ ଚାଷରେ ପ୍ରଭେଦ କ'ଣ, କାଦୁଅ ହଳ କେଉଁ ଲଙ୍ଗଳରେ ହୁଏ, ମଇ ପକେଇବୁ କେମିତି, ଠିଆ ଚାଷ, ରୁଆ ଚାଷ ଯେତେ ଯାହା ଅଛି ଆସ୍ତେ ଆସ୍ତେ ସବୁ ମୋଠୁ ଶିଖିଯିବୁ। ଚନ୍ଦିରୀ କହିଲା, ଜେଜେ, ଯାହା ହେଲେ ଗୋଟାଏ କରାଅ। ରଙ୍ଗା ଭାଇ ପଢ଼ୁ, ନହେଲେ ଚାଷ କରୁ। ଦିଆଡ଼ୁ ଶିଖୁ ଶିଖୁ ନା ତରକାରୀକୁ ହେବ ନା ଭରତାକୁ, କଇଁଥା ବାଇଗଣ ହୋଇଯିବ। ତମେ କ'ଣ ତମ ନାତିକୁ ଗଢ଼ୁ ଗଢ଼ୁ ମାଙ୍କଡ଼ କରିଦବ? ଜେଜେ ଉଠେଇଲେ ଲଙ୍ଗଳ ଦଉଡ଼ି। କହିଲେ, ଡବଡବିକୁ ବାନ୍ଧି ପକେଇବି ଏ ଖୁଣ୍ଟରେ। ଚନ୍ଦୁରୀ ହସି ହସି କହିଲା, ବାନ୍ଧୁନା, ମନା କଲି କି? ତମକୁ ଅଧିକା ଥରେ କୁଣ୍ଡା ତୋରାଣି ଦେବାକୁ ପଡ଼ିବ, କଷ୍ଟ ପାଇବ। ମୋ ଗୋବର ଗୋଟେଇବା ବେଳେ ଗନ୍ଧ ହେବ। ପାରଖୁଡ଼ୀ ଆସୁଥିଲେ ଯେ ହାତ ଉଞ୍ଚାଇଲେ ଚନ୍ଦୁରୀକୁ ମାରିବାକୁ। କହି କହି ଚାଲିଗଲେ ନଈଆଡ଼େ ଗାଧୋଇବାକୁ। ଏ ପିଲାକୁ ପାରି ହେବ ନାହିଁ। ଜେଜେଙ୍କୁ ଏମିତି କହନ୍ତି ନାଇଁ। ପଢ଼ୁଚୁ ନା ଥବରି ହେଉଚୁ? ଏଇ ସପ୍ତମରୁ ତ ପଢ଼ା ବନ୍ଦ କରୁଚି ରହ। ଚନ୍ଦୁରୀ କାକୁତି ହେଲା, ଜେଜେ, ମୋ ବୋଉକୁ ବୁଝେଇବ, ମୋ ପଢ଼ା ବନ୍ଦ କରିବ ନାହିଁ। ଯଦି ବନ୍ଦ କରେ ମୁଁ ତମ ଘରକୁ ପଳେଇ ଆସିବି ଯେ, ଜମା ଯିବିନି। ସେ ଭାବୁଚି ମୋ ପଢ଼ା ବନ୍ଦ କରେଇ ମୋତେ ରୋଷେଇ କରେଇବ, ନିଜେ ତା ସାଙ୍ଗ ସାଥିରେ ତାସ୍ ଖେଳିବ। ଜେଜେ, କ'ଣ କହୁଚ? ଜେଜେ କହିଲେ, ଆଚ୍ଛା ଆଚ୍ଛା, ତୋ ବୋଉକୁ କହି ତୋତେ ଆମ ଘରକୁ ନେଇ ଆସିବା। ତୁ ଏଇଠି ରହିବୁ, ସବୁଦିନ ରହିବୁ। ୟା ମାନେ ପଢ଼ିବି ନାହିଁ? କହୁଚୁ ପରା ଘରକୁ ଆସିବୁ। ଚନ୍ଦୁରୀ ମୋତେ ଡବ ଡବ ହେଇ ଚାହିଁଲା। ପଚାରିଲି, କ'ଣ ହେଲା? ନାଇଁ, ଜେଜେ ତ କହୁଛନ୍ତି ତୁ ଚାଷ କରିବୁ। ବୋଉ ବି କହିଲାଣି ମୋ ପଢ଼ା ବନ୍ଦ କରିବ। ଭଲ, ତୁ ପଢ଼ିବୁନି, ମୁଁ ପଢ଼ିବିନି। ସାର୍ କଟୁ କଥା କହିବାକୁ ନଥିବେ। ଆମେ ବି ଆଉ କାନ୍ଦିବା ନାହିଁ। ତୁ ପୋଛିବୁନି ମୋ ଲୁହ, ମୁଁ ପୋଛିବିନି ତୋ ଲୁହ। କାରଣ କ'ଣ ପଚାରୁନୁ? ମୁଁ ପଚାରିଲି, କାହିଁକି? ଆମେ ଦୁହେଁ ସବୁଦିନ ହସିବା, ମଜା କରିବା, ଆମ୍ବସଡ଼ା ଖାଇବା। ମୁଁ ଆମ ଘର କାମ ସାରିଦେଇ ତମ ଘର କାମ କରିଦେବି। ଜେଜିକୁ କଷ୍ଟ ହେବନି କି ବିଲକୁ ଚାହା ପିଠା ନେବା ପାଇଁ କାହାକୁ ଖୋଜା ପଡ଼ିବନି। ମୁଁ ନେଇକି ଯିବି। ଜେଜେ ଚନ୍ଦୁରୀ କଥା ଆଁ କରି ଶୁଣୁଥିଲେ। ବୋଧେ ଭାବିଥିବେ, ଏଡ଼େ ସାନ ଝିଅଟା କେଡ଼େ କେଡ଼େ କଥା କହୁଛି। ଆମ ରଙ୍ଗଟା ଏମିତି ଭାବନ୍ତା କି? ମୁଁ ଭାବୁଥିଲି ମୋ ପଢ଼ା ବନ୍ଦ କରିବାକୁ ଜେଜେ କହୁଛନ୍ତି ମୋର ଘର ଛାଡ଼ି ଦେଇଥିବା ବାପାଙ୍କ ପାଇଁ। ଜେଜି ଥରେ କହୁଥିଲା, ତାଙ୍କ ଶ୍ୱଶୁର ମୋ ବାପାଙ୍କୁ ବହୁତ ଗେହ୍ଲା କରି ଦେବାରୁ ସେ କାମଚୋର ଅଳସୁଆ ହୋଇଗଲେ। ବାହା ହେଲେ ଯେ ତେବେ ସୁଦ୍ଧା ଦାୟିତ୍ୱ ବୁଝିଲେ ନାହିଁ। ତାସ୍ ପାଲି ଖେଳିଲେ, ବୁଲିଲେ, ଖାଇଲେ, ଶୋଇଲେ। ଦିନେ ମୋ ବୋଉ କାଳେ ବହୁତ ବିଗିଡ଼ି କହିଲା, ସେ ଗୋଟେ ଅଳସୁଆ, ଅରୋଜଗାରିଆ, ଦାୟିତ୍ୱହୀନ ବୋଲି ଯଦି ଆଗରୁ ଜାଣିଥାନ୍ତା, ମୋ ବାପାଙ୍କୁ ବାହା ହେବାକୁ ରୋକଠୋକ୍ ମନା କରିଥାନ୍ତା। କେବଳ ଏତିକି କଥାରେ ବାପା ଘର ଛାଡ଼ି କେଉଁଆଡ଼େ ଚାଲିଗଲେ ଯେ 12 ବର୍ଷ ହେଇଗଲାଣି। ବୋଉକୁ କାଳେ ବର୍ଷକ ଭିତରେ ତା ବାପା ଭାଇ ନେଇଗଲେ। ମୁଁ କଡ଼ର କାଖର ଟିକେ ଛୁଆଟା। ଜେଜି ତଥାପି ମୋତେ ଛାଡ଼ିଲା ନାହିଁ ତା ସହିତ। କହିଥିଲା, ତମେ ତମ ଝିଅକୁ ନିଅ କି କା ଅଳି ତଳକୁ ଫୋପାଡ଼, ମୋ ନାତି ଆଗଚଲା ହେବ ନାହିଁ। ବାପା ବୋଉଙ୍କ ରୂପ କେମିତି ମୋର ମନେ ନାହିଁ। ଜେଜେଙ୍କର ଗୋଟାଏ ଜିଦି, ସେ ତାଙ୍କ ନାତିକୁ କଦାପି ଅଳସୁଆ କରାଇବେ ନାହିଁ। ପୁଅଟା ପାଇଁ ବୁଢ଼ାବୁଢ଼ୀ କାନ୍ଦୁଛନ୍ତି, ନାତି ପାଇଁ ହସିବେ ସେ ଦୁହେଁ। ଏମିତି କାମିକା କରି ଗଢ଼ିବେ। ଜେଜେ ବହୁତ ଅନୁଭବୀ, ଚାଷରେ ପୋକ। କହନ୍ତି, ଚାଷର ପୁଅ ଚାଷର ନାତି, 12 ବରଷରୁ ଲଙ୍ଗଳ କଣ୍ଟି, ମାଡ଼ି ତାଡ଼ି ସୁନା ଆଣେ ପଉଟି, ତା ଘରେ ନିଇତି ପଡ଼ଇ ଝୋଟି। ମନେ ମନେ ସ୍ଥିର କଲି, ମୋ ଜେଜେ ଜେଜେଙ୍କୁ ତାଙ୍କ ପୁଅ ପରି ପର କରିବି ନାହିଁ, ଏକାକୀ ରହିବାକୁ ଦେବି ନାହିଁ। ତାଙ୍କ ପାଇଁ ଗୋଟେ ହସ ଖୁସିର ପୁରନ୍ତା ସଂସାର ଗଢ଼ିବି। ମୋ ଜେଜେ ବୁଢ଼ା ବୟସରେ ନଇଁ ନଇଁ ଯିବେନି ହଳକୁ ମୁଁ କରିବି। ତାଙ୍କଠୁ ସବୁ ଶିଖିବି, ତାଙ୍କର ସବୁ କଥା ମାନିବି। ଚନ୍ଦିରୀକୁ କହିଲି, ତୁ ଆଜି ଏକା ଯା, ସଞ୍ଜରେ ଆସି ମୋତେ ବୁଝେଇ ଦେବୁ କ'ଣ ପଢ଼େଇଲେ ସାର୍ମାନେ। କାହିଁକି ଯିବୁନି? ଚନ୍ଦିରୀ ପଚାରିଲା। ଆଜି ଜେଜେଙ୍କ ସାଙ୍ଗରେ ବିଲକୁ ଯିବାକୁ ମନ, ତୁ ଯା। ଆମ ଭିତରକୁ ଯିଏ ଜଣେ ବି ଗଲେ ଆର ଜଣଙ୍କର ପାଠ ହେଇଯାଏ ନାଇଁ କି? ଚନ୍ଦିରୀ ମୁହଁ ଓହଳାଇ ଫେରିଗଲା। କିନ୍ତୁ ଜେଜେଙ୍କ ମୁହଁରେ ସରାଗ ଖେଳି ଉଠିଲା। କହିଲେ, ଘର ପାଖ ଜମି ବହୁତ ଆଛା, ହୁଏ ନାହିଁ କେବେ ଅମାର ପଛା। 12 ମାସେ 13 ପରବ ହୁଏ, ଚଷାଘର ନିତି ଉଜୁଳୁଥାଏ। ତାଙ୍କୁ ଖୁସି କରିବା ପାଇଁ କହିଲି, ପୁରା ଲଙ୍ଗଳଟା କାହା କାହାକୁ ନେଇ କହିଥିଲ ମୋର ମନେ ଅଛି ଜେଜେ। କହ ତ, କଣ୍ଟି ଲଙ୍ଗଳ ଯୁଗୁଡ଼ି ଫାଳ, ଇସ କିସା ସାଥେ ପିଚକାଳି ମିଶି ହୁଏ ଲଙ୍ଗଳ। ଜେଜେ ଖୁସିରେ ଏତେ ଫୁ ଫୁ ହେଇ ହସିଲେ ଯେ ତାଙ୍କ କୋଳରେ ଥିବା କୋଳେ ପାନ ଛେପ ପିଚକାରି ରଙ୍ଗ ପରି ସିଞ୍ଚି ପକାଇଲା ମୋ ଜାମା ପ୍ୟାଣ୍ଟକୁ। ସାଙ୍ଗେ ସାଙ୍ଗେ ତାକୁ କମର ବନ୍ଧା ଗାମୁଛାରେ ପୋଛି ପକାଇ ଜେଜେ କହିଲେ, ଠିକ୍ ହେଇଛି। ଏ ସ୍କୁଲ ଜାମା ପ୍ୟାଣ୍ଟ ଆମର ଦରକାର ନାହିଁ। ଆଜି ସଞ୍ଜରେ ଅଳାଭର ବଜାରକୁ ଯିବି। ତୋ ପାଇଁ ଦୁଇହଳ ଭଲ ଜାମା ପ୍ୟାଣ୍ଟ ଆଣିବି। ଜେଜେ ମୋର ଏମିତି ଜେଜେ, ଦିନେ ବି ମନକୁ ଦୁଃଖ ଲାଗିଲା ପରି ଟାଣ କଥା ମୋତେ କହନ୍ତି ନାହିଁ। ସବୁବେଳେ ଚାଷ କଥା, ଚାଷରେ ଉନ୍ନତି କଥା, ୱାଜିବ ଖର୍ଚ୍ଚ କରି ସଞ୍ଚୟ କରିବାର କଥା, ଅନ୍ୟର ବିପଦରେ ଠିଆ ହେବା କଥା ଓ ସବୁ କର୍ମ ଭିତରେ ଶେଷରେ ଜଗତକର୍ତ୍ତାଙ୍କୁ ମନେ ପକାଇବାର କଥା, ଏଇ ତାଙ୍କର ଜୀବନ ଦର୍ଶନ। କେବଳ ଚାଷ କ୍ଷେତ୍ରରେ ଖନା ବଚନ ବା ଡାକ ଋଷି ବଚନର ଉଦାହରଣ ନୁହେଁ। ସର୍ବ ଦେବାଦେବୀ ପୂଜା ପଦ୍ଧତିଠୁ ଆରମ୍ଭ କରି ଜ୍ୟୋତିଷ ଶାସ୍ତ୍ର ଓ ପୁରାଣ ଶାସ୍ତ୍ର ତାଙ୍କର ମୁହେଁ ମୁହେଁ। ପ୍ରତି କଥାରେ ଯେଉଁଠୁ ହେଲେ ଯଥାର୍ଥ ଉଦାହରଣଟିଏ ରଖନ୍ତି। ଏହିପାଇଁ ଆମ ଅଞ୍ଚଳର ସେ ବିଶିଷ୍ଟ ପଞ୍ଚାୟତବିଦ୍ ଓ ସମ୍ମାନ ପାଉଥିବା ଭଲ ମଣିଷଙ୍କ ଭିତରେ ବହୁତ ଭଲ ମୋ ଜେଜେ। ଦିନେ ଜେଜେ ଖଣ୍ଡେ ବିଲର ହଳ ସାରି ଆଉ ଖଣ୍ଡେକୁ ବଳଦ ଉଡ଼ାଉଥିଲେ ତ ମୁଁ ଟିକି ବାହୁଙ୍ଗିଟିରେ ଚାହା ପିଠା କାନ୍ଧେଇ ପହଞ୍ଚିଗଲି। କହିଲି, ଜେଜେ, ମୁଁ ଆଜି ହଳ କରିବା ଶିଖିବି। ଜେଜେଙ୍କୁ କହିଦେଇ ଆସିଛି, ମୋ ଫେରିବା ଡେରି ହେବ। ସେ ବଳଦକୁ ହ ହ କହି ଅଟକାଇଲେ। ଆନନ୍ଦରେ ମୋତେ କୁଣ୍ଢାଇ ଧରିଲେ କିଛି ସମୟ। ତାଙ୍କ ଆଖି ଲୁହରେ ଭରିଗଲା। ମୁଁ ମୋ ସାନ ସାନ ଆଙ୍ଗୁଳିରେ ସେ ଆନନ୍ଦର ଲୁହକୁ ପୋଛୁ ପୋଛୁ କହିଲି, 12 ବର୍ଷରୁ ଚଷାଘର ପୁଅ କଣ୍ଟି ଧରେ। ମୋତେ ତ 13 ବର୍ଷ ହେଲାଣି। ଆଉ ଡେରି କରିବି କାହିଁକି? ତମେ ବି ବେଶୀ ବେଶୀ ବୁଢ଼ା ହେଇଯାଉଛ। ଆମ ଘରେ ଆଉ କିଏ ଅଛି ତୁମକୁ ସାହାଯ୍ୟ କରିବାକୁ? ଜେଜେ ଏବେ ଭ ଭ ହେଇ କାନ୍ଦିଲେ। ପଚାରିଲି, କାନ୍ଦୁଛ ଜେଜେ? କହିଲେ, ଇଏ ଆନନ୍ଦର ଲୁହ। ଏଇ ଦିନକୁ ଅପେକ୍ଷା କରିଥିଲି। କେଉଁଦିନ ମୋ ରଙ୍ଗା ନିଜେ କହିବ, ସେ ହଳ କରିବ। ଯେ ଯାଏ ମନରେ ଇଚ୍ଛାଟିଏ ଜମେଇକି ବସିଯାଇନାହିଁ, ସେ ଯାଏ କୌଣସି କାମ ସହଜ ଲାଗେ ନାହିଁ। ତୋର ଇଚ୍ଛା ହେଲାଣି ମାନେ ତୁ ବହୁତ ବଢ଼ିଆ କୃଷକ ହେଇଯିବୁ। ଅଳସୁଆମି ଦେହରୁ ମନରୁ ଛାଡ଼ି ପଳାଇବ। ଏବେଠୁ ତୁ ମୋ ସାଙ୍ଗରେ ରହି ଭେରାଏ ଭେରାଏ ଚଷିବା ଶିଖ। ବର୍ଷ ଗୋଟାଏ ଲାଗିବ ମୌସୁମ ଅନୁସାରେ ଫସଲ ଲଗାଇ ଅମଳ କରିବା ଶିଖିବାକୁ। 6 ମାସ ପରେ ତ ତତେ ମୁଁ ଲଙ୍ଗଳ ଛାଡ଼ିଦେବି। ମନେ ରଖ ରଙ୍ଗା, ଚାଷୀ ସାହସୀ। ଯାହାର ନାହିଁ ସାହସ ତାର ଉଡ଼େ ହୁଆସ। ପିଠା ଚାହା ଖାଇବା ପୂର୍ବରୁ ଜୁଆଳି ଆନ୍ଧରୁ ଇସ କାଢ଼ି ହିଡ଼ରେ ଲଙ୍ଗଳକୁ ଶୁଆଇଲେ। ଆମ ଯୋଡ଼ି ବଳଦ ଦେଖିବାକୁ କସରା ଧଳା। ତାଙ୍କୁ କହିଲେ, ଶୁଣରେ କାଳିଆ ବଳିଆ, ଆସ୍ତେ ଆସ୍ତେ ଚରି ଚରିକି ଆମରି ବିଲରେ ରହିବ। ଦାସଘର ବିଲକୁ ଯିବ ନାହିଁ। ତାଙ୍କର ବିହନ ପଡ଼ି ସାରିଲାଣି, ଗଜା ହବଣି। ଆମେ ଜେଜେ ନାତି ଖାଇକି ଆସୁଁ। ତମ ପାଇଁ ବି ବୁଢ଼ୀ ସବୁଦିନ ପରି ବିରି ଅରୁଆ ଚାଉଳର ପିଠା ଦୁଇ ଫଡ଼ା ପଠାଇଥିବ। ଆଗେ ଘାସ ଖାଅ, ପଛେ ପିଠା ଖାଇବ। ପଚାରିଲି, ଆମ ବଳଦ ଜଗା ବଳିଆ ତମ କଥା ବୁଝନ୍ତି ଜେଜେ? ହଁ, ବୁଝନ୍ତି। ହଳ କରୁ କରୁ ଭେରା ମୁଣ୍ଡରେ ଗୋଡ଼ ତଳେ ଗୋଡ଼ ତଳେ କହେଁ ତ ସେଇଠି ବୁଲି ପଡ଼ନ୍ତି କିପରି? ସିଆର ସଙ୍ଗରେ ସିଆର ନ ମିଶିଲେ କହେଁ ମିଶେଇକି ମିଶେଇକି ତ ଆଡ଼ବାଙ୍କ ନ କରି ସିଧା ଚାଲନ୍ତି ନାହିଁ କି? ହ ହ କହିଲେ ଅଟକି ଯାଆନ୍ତି, ଚୁ ଚୁ କହିଲେ ଧୀରେ ଚାଲନ୍ତି, ହୁଡ୍ରୁହା କହିଲେ ଚଞ୍ଚଳ ପାଦ ପକାନ୍ତି। କେମିତି ଏମିତି ହୁଏ? ଯଦି ଜଗା ବଳିଆ ବୁଝୁ ନଥାନ୍ତେ? ଆରେ, ୟାଙ୍କର ପାଟିରେ ସିନା କଥା ନାହିଁ, ବୁଝିବାର ଛାତିଟା ଅଛି। ତୋ କଥା ବି ଏମାନେ ମାନିବେ। ଏବେ କାଳିଆ ବଳିଆ ଦାମୁରିଆ ଆହୁରି 15 ବର୍ଷ ଭଲରେ ଖଟିବେ। ମୁଁ ବଞ୍ଚିଥିବି କି ନାହିଁ କହିପାରୁନି। ତତେ ସେତେବେଳକୁ ହେବଣି 28। ଏମାନେ ଯୋଉଠି ଥିବେ, ପାଟ ମଝିରେ ହେଉନ୍ତୁ କି ବାରି ତଳେ, ଡାକରାଟା ଶୁଣିବା ମାତ୍ରେ ଧାଇଁ ଆସି ତୋ ପାଖରେ ନସର ପସର ହେବେ। ଦେହରେ ଥମଡ଼ି ଘଷି ତତେ ଆଦର କରିବେ। ତୁ ବି ଏମାନଙ୍କୁ ନିଜର ପୁଅ ପରି ପାଳିବୁ। ମନେ ରଖିବୁ ରଙ୍ଗା, ଏମାନଙ୍କୁ ଯେତେ ଭଲରେ ରଖିବୁ, ଧନଧାନ୍ୟ ସେତେ ବଢ଼ିବ। କେତେ ସ୍ୱପ୍ନ ଜେଜେଙ୍କର! ପିଠା, ବାଇଗଣ ଭରତା, ଆଳୁ ଚକଟା, ଅଲୁଅ ଚଟଣି, କଟା ପିଆଜ ଓ ଲଙ୍କା ଲୁଣ।
ଏତେ ସବୁ ଦେଖି ଜେଜେ କହିଲେ, ୟାଙ୍କୁ ଖାଇକି ହିଡ଼ରେ ଶୋଇବି ନା ହଳ କରିବି? ପେଟ ଭାରି ହୋଇଯିବ ନାହିଁ? ଯେତେଥର କହିଲିଣି ତୋ ଜେଜିକୁ, ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୂରିବ ତିନି କଣ। ମଥାରେ ପଗଡ଼ି ପାଦରେ ତେଲ, ବଇଦ ସାଙ୍ଗରେ କରିବ ଗେଲ। ମାନୁନାହିଁ ତ ଜେଜି। ଆ ରଙ୍ଗା, ବେଜାଏ ହେବ, ଖାଇଦେ ଦି କୋଳ ମୋ ସାଙ୍ଗରେ। ଆମେ ଖାଇସାରିଲା ପରେ ଜେଜେ ମୁଣ୍ଡରୁ ଖୋଲିଥିବା ଧଳା ଗାମୁଛାର ଠେକା ପୁଣି ବାନ୍ଧିଲେ। ହିଡ଼ମୁଣ୍ଡ ଦଣ୍ଡା ପାଖ ଓସ୍ତଗଛ ଗଣ୍ଡିକୁ ଆଉଜି ନିଃଶ୍ୱାସ କେଇଟା ଛାଡ଼ୁ ଛାଡ଼ୁ କହିଲେ, ପାନ ଖଇନି କାଇଁରେ? ତୁ ଭୁଲିଗଲୁ? ନା ଜେଜି। ମୁଁ ନିଜକୁ ଦୋଷୀ ମନେ କଲି। ଜେଜି କହିଥିଲା, ଧନରେ, ପାନ ଖଇନି ଅମାର ପଟାରେ ରହିଲା, ନେଇଯିବୁ। ମୋର ତ ହଳ ଶିଖିବାରେ ମନ, ତା କଥା ଭୁଲିଗଲି। ଟିକକ ପରେ ପହଞ୍ଚିଗଲା ଚନ୍ଦିରୀ। ପହଞ୍ଚୁ ପହଞ୍ଚୁ ବର୍ଷିଲା ମୋ ଉପରେ, ଏ ରଙ୍ଗା ଭାଇ, ମୋତେ ଖଟେଇବା ପାଇଁ ତୋର ମନ? କାହିଁକି ଛାଡ଼ି ଆସିଲୁ ପାନ ଖଇନି? ଆଜି ତ ସ୍କୁଲ ଗଲୁ ନାହିଁ, ପୁଣି ଖଟେଇବୁ ରାତିରେ? ସାର୍ମାନେ କ'ଣ ପଢ଼ାଇଲେ ତୋତେ ବୁଝାଇବି? କ'ଣ ତୋରି କାମ କରିବାକୁ ମୁଁ ରହିଛି? ନିଜେ ତ ଜେଜେଙ୍କ ବୁଦ୍ଧିରେ ପଡ଼ି ପଢ଼ିବୁ ନାହିଁ, ମୋତେ ବି ଫେଲ୍ କରାଇବୁ। ଜେଜି କି ମନ୍ତ୍ର କରିଛି କେଜାଣି ମୋ ବୋଉକୁ, ମୁଁ ମନା କରିବା ଆଗରୁ କହୁଛି। ବୁଢ଼ା ଲୋକ ଶୋଷରେ ଆଉଟୁ ପାଉଟୁ ହେବେ ଖରାରେ, ନେଇଯା। ଆଜି ନ ପଢ଼ିଲେ କ'ଣ ପାଠ ପଳେଇ ଯାଉଛି ସ୍କୁଲରୁ, ନା ସାରେ ଭୁଲି ଯାଉଛନ୍ତି? ପାଠୋଇଙ୍କ ଗେଣ୍ଡୁ ତ। ମୁଁ ଖାଲି ତୁ ମନ ଦୁଃଖ କରିବୁ ବୋଲି ଆସିଲି। ଜେଜେ ହସି ହସି ଚାହିଁ ରହିଲେ ଚନ୍ଦିରୀ ମୁହଁକୁ। କିଛି ବେଳଯାଏ ଚାହିଁଲେ। କ'ଣ ଭାବି ଭାବି କହିଲେ, ଚାନ୍ଦ ଲୋ, ତୋ ମୁହଁଟି ଏଡ଼େ ସୁନ୍ଦର ଯେ ଯେମିତି ପୁନେଇ ଜହ୍ନ ସରଗରୁ ଖସି ଆସି ତୋରି ମୁହଁରେ ଲାଖି ଯାଇଛି। ପେଟ ପୂରି ଯାଉଛି ତୋ ମୁହଁକୁ ଅନେଇ। ରୂପ ତ ମୁହଁରେ ଲାଖି ଯାଇଛି। ପେଟ ପୂରି ଯାଉଛି ତୋ ମୁହଁକୁ ଅନେଇ। ରୂପ ତ ଏଡ଼େ ସୁନ୍ଦର, ତୁଣ୍ଡ କାହିଁକି ଖର? କୋଇଲି ପରି ସ୍ୱର କରିବାକୁ କିଏ ମନା କରିଛି କି? ଚନ୍ଦିରୀ ଏଥର ତଳକୁ ମୁହଁ କରି ହସିଲା ନିଃଶବ୍ଦରେ। ବନ୍ଧୁଗଣ, କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଧନ୍ୟବାଦ।